ଆଜି 9 ଜୁଲାଇ 2020ରେ ଗଜପତି ଜିଲ୍ଲାରେ ମୋଟ 17 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 17 ଗୋଟି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଗଜପତି ଜିଲ୍ଲାରେ ମୋଟ 536 ଗୋଟି କରୋନା ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। ଆଜିର ଏହି 17 ଗୋଟି କରୋନା ସଂକ୍ରମଣଙ୍କ ମଧ୍ୟରୁ ରାୟଗଡ଼ା ବ୍ଲକର 7 ଜଣ, କାଶୀନଗର ବ୍ଲକର 3 ଜଣ ଏବଂ ପାରଳାଖେମୁଣ୍ଡି ପୌରାଞ୍ଚଳରୁ 7 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ବ୍ଲକର ନାରାୟଣପୁର ଗ୍ରାମ, କାଶୀନଗର ଟାଉନ, ପାରଳାଖେମୁଣ୍ଡିର ଇନ୍ଦିରାନଗର, ଶ୍ରୀଧର ନଗର, ରାଧାଗୋବିନ୍ଦ ନଗର ଏବଂ ବଡ଼ବ୍ରାହ୍ମଣ ସାହି ଆଦି ଅଞ୍ଚଳରୁ ଏହି 17 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେଣୁ ଜଗି ରଖି କୋଭିଡ ନିୟମକୁ ମାନି ଚଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାବାସୀଙ୍କୁ ସୂଚନା ପ୍ରଦାନ କରାଯାଇଛି। AK 14 TV reporting, Paralakhemundi.